ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ପାଇଁ ପ୍ରସ୍ତୁତି। ସେବା ପ୍ରୟାସ ଫାଉଣ୍ଡେସନ ଅନ୍ତର୍ଜାତୀୟ ମହିଳା ଦିବସ 2022 "Gender Equality for Sustainable Tomorrow" theme ଉପରେ ଲକ୍ଷ୍ୟ ରଖାଯାଇଛି। ଜଳବାୟୁ ପରିବର୍ତ୍ତନ, ପରିବେଶ ଏବଂ ବିପର୍ଯ୍ୟୟ ବିପଦ ହ୍ରାସ ନୀତି ଏବଂ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଲିଙ୍ଗଗତ ସମାନତା ଏବଂ ସମସ୍ତ ମହିଳା ଏବଂ ବାଳିକାଙ୍କ ସଶକ୍ତିକରଣ ହାସଲ କରିବା। ଭିନ୍ନ ଭିନ୍ନ ସାତଟି ବିଭାଗରେ ଅଭିନେତ୍ରୀ, କଳାକାର, ରାଜନୀତି, ସାମାଜିକ କର୍ମୀ, ସ୍ୱାସ୍ଥ୍ୟ ସେବା, କଳିଙ୍ଗ ବୀରାଙ୍ଗନା ସମ୍ମାନ 2022 ସହିତ ଏହାର ପଞ୍ଚମ ମହିଳା କାର୍ ରାଲି 2022 ବିଷୟରେ ସୂଚନା ଦେବା ପାଇଁ ସେବା ପ୍ରୟାସ ଫାଉଣ୍ଡେସନ ଏକ ପ୍ରେସ୍ ମିଟ୍ ଆୟୋଜନ କରିଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ ଇଭେଣ୍ଟ ଭାବରେ ଏହି 13 ମାର୍ଚ୍ଚ 2022ରେ ପାଳନ କରିବାକୁ ଯାଉଛି। ଏହି ଅବସରରେ ସେବା ପ୍ରୟାସ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଶ୍ରୀ ଲିଙ୍କନ ସୁବୁଦ୍ଧି ଆଦିତ୍ୟ ମୋଟର୍ସ ମହିନ୍ଦ୍ରା ନଖରାଠାରୁ ୱଣ୍ଡରଲ୍ୟାଣ୍ଡ ୱାର୍ଲଡ ୱାଟର ପାର୍କ ପୁରୀ ପର୍ଯ୍ୟନ୍ତ ରୁଟ୍ ଚାର୍ଟ ସହିତ କାର୍ ରାଲି ହେବ ବୋଲି ପ୍ରକାଶ କରିଛନ୍ତି।
ନା, ମୁଁ ସମସ୍ତଙ୍କୁ ମାର୍ଚ୍ଚ 13ରେ ହେଉଥିବା କାର୍ ରାଲିକୁ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛି। It's a very interesting program. ଆମେ ଏଇଟା ପଞ୍ଚମତମ ପ୍ରୋଗ୍ରାମ ଯେଉଁଟାକି ଅର୍ଗାନାଇଜ୍ ହେବାକୁ ଯାଉଛି, ଯେଉଁଥିରେ କି ଆମର ସେବା ପ୍ରୟାସ ଫାଉଣ୍ଡେସନ ଯେଉଁଟାକି ଅର୍ଗାନାଇଜ୍ କରିଛି। It's not a car rally. ଏଥିରେ ଆପଣଙ୍କୁ ବହୁତ ପ୍ରକାର ମେସେଜ ଯେଉଁଟାକି ଓଡ଼ିଶାବାସୀଙ୍କୁ ଦେଖିବାକୁ ମିଳିବ ଆଉ ଇନୋଭେଟିଭ୍ ଆଇଡ଼ିଆ, ଯେଉଁଟାକି ଓମେନ୍ସ ମାନେ ନିଜର ଇନୋଭେଟିଭ୍ ଆଇଡ଼ିଆ ଲଗେଇକି ନିଜ କାର୍କୁ ରଙ୍ଗ ବିରଙ୍ଗୀ ସଜେଇକି ଆଣିଛନ୍ତି ଆଉ ସେଥିରେ କେତେ ସୁନ୍ଦର ସୁନ୍ଦର ମେସେଜ ବି ଦେଇଛନ୍ତି। ତ ସେଇ ରାଲିକୁ ଆପଣ ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବାକୁ ଚାହୁଁଛି ଆଉ ମୁଁ thanks କହିବାକୁ ଚାହୁଁଛି ଆମର ନମ୍ରତା ମ୍ୟାଡ଼ାମକୁ, ଲିଙ୍କନ ସୁବୁଦ୍ଧି ମ୍ୟାଡ଼ାମକୁ, ଯେଉଁକି ଏଇଭଳିଆ ପ୍ରୟାସ, ଯେଉଁ ଖାଲି ନାଁ ଦିଆ ହେଇନି, ପ୍ରୟାସର ମାନେ ନିଶ୍ଚିତ ଏଥିରେ ପ୍ରୟାସ ହିଁ ରହିଛି, ଯେଉଁଥିରେ କି ଓମେନ୍ସ ମାନଙ୍କୁ ଆଗ ଧାଡ଼ିକୁ ଆଣିବାରେ, ଯେଉଁମାନେ କି ପଛ ଧାଡ଼ିରେ ଅଛନ୍ତି, ପଛ ଧାଡ଼ିରେ ନୁହଁ, ଯେଉଁମାନଙ୍କୁ କୌଣସି ଏମିତି କ୍ୟାମେରାର ସୁଯୋଗ ମିଳିପାରୁନି, କ୍ୟାମେରା ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ ନିଜର ହାତ ଯୋଡ଼ି ଲଗେଇଛନ୍ତି। ତ ଏଇ ଫିଫ୍ଥ କାର୍ ରାଲିକୁ ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବାକୁ ଚାହୁଁଛି, not only women, men also. ଆସନ୍ତୁ ସମସ୍ତେ ହାତ ଯୋଡ଼ି ସମସ୍ତେ ଏ କାର୍ ରାଲିରେ ଏହାକୁ ସକ୍ସେସଫୁଲି ଆଗକୁ ନେବା ଆଉ ଆଶା କରିବି ଆପଣମାନେ ଏହାକୁ ନିଶ୍ଚିନ୍ତ ଏନ୍ଜୟ କରିବେ। Thank you sir.
Thank you.
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ମୁଁ ଲିଙ୍କନ ସୁବୁଦ୍ଧି। ଆଉ ମୁଁ ଏଠି QR କୋଡ଼୍ଟି ଆପଣମାନଙ୍କ ଆଗରେ ରଖୁଛି। ଏଇ ବର୍ଷର ୱିମେନ୍ସ କାର୍ ର୍ୟାଲିର ଫାର୍ଷ୍ଟ ଆମ ଲୋଗୋ ସବୁ ବର୍ଷ ଭଳି ରିଫ୍ରେଶ୍ ହେଇଯାଉଛି ଏବଂ ତା ସହିତ ଆମର QR code, ଯେଉଁ QR କୋଡ଼୍ଟି ଆପଣ ଗୁଗଲ୍ ସ୍କାନରରେ, ଗୁଗଲ୍ କ୍ୟାମେରା ସ୍କାନରରେ କିମ୍ବା କୌଣସି ବି QR scanner କୋଡ଼୍ରେ ଆପ୍ଲିକେସନରେ ଆପଣ ଯେତେବେଳେ ସ୍କାନ୍ କରିବେ, ଆମର ଗୋଟିଏ ଗୁଗଲ୍ ଫର୍ମ ଖୋଲିଯିବ। ସେ ଫର୍ମଟି ଖୋଲିଲା ମାନେ କିଛି ବେସିକ୍ ଡିଟେଲ୍ସ, ଆପଣଙ୍କର name, mail ID, phone number ଏବଂ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅପଲୋଡ଼ କରିବା ପାଇଁ କହିବେ ଏବଂ କେତେ ଜଣ ପାର୍ଟିସିପେଣ୍ଟ ଆସିବେ, କୋ ପାଇଲଟ୍ ଆପଣଙ୍କର ଜଣେ ମେଲ୍, ଫିମେଲ୍ କେହି ବି ଆପଣ ଆଣିପାରନ୍ତି ଏବଂ ସାଥିରେ ଦୁଇଟି କିଡ୍ ବି ଆମେ ଆଲାଉ କରୁଛୁ, ଦୁଇଟା ଆଡଲ୍ଟ, ଦୁଇ ଜଣ ଆଡଲ୍ଟ ଏବଂ ଦୁଇ ଜଣ କିଡ୍ ପାଇଁ।
କାହିଁକି ନିଆରା? ଯେହେତୁ ଏଇ କାର୍ ରାଲି ସମସ୍ତଙ୍କ ପାଇଁ। ଆମ ଜୀବନରେ ଥାଏ ଯେ କାର୍ ହେଉଛି ଗୋଟେ ଷ୍ଟେଟସ୍ ସିମ୍ବଲ, କେବଳ ମାତ୍ର ଧନୀ ଘର ଲୋକଙ୍କ ପାଇଁ କାର୍ ଥାଏ। କିନ୍ତୁ ସେଇଟା ପୁରାପୁରି ଏଇ ଯେଉଁ ମିଥ୍, ଏଇ ଭ୍ରାନ୍ତିକୁ ଭାଙ୍ଗିବା ପାଇଁ ଆମେ କାର୍ ରାଲି କରୁଛୁ ଯେ ସ୍ତ୍ରୀ ଲୋକମାନେ ବି ଗାଡ଼ି ଚଲାଇ ପାରିବେ, ଘରର ସମସ୍ତଙ୍କୁ ନେଇକି ଯାଇପାରିବେ, ତାଙ୍କ ପରମ୍ପରା ସଂସ୍କୃତିରେ ଯାହା ବେଶଭୂଷା ଅଛି ସେଇଟା ପିନ୍ଧିକି ବି ଗାଡ଼ି ଚଲାଇ ପାରିବେ। ଏବଂ ସେଇ ଯେଉଁ ମେସେଜ ଦେବା କଥାଟା ଯେଉଁ ସମାଜରେ ଆମେ ଦେଉଛୁ ସବୁବେଳେ, ସରକାରଙ୍କର ଯେତେ ସବୁ ନିୟମ ଅଛି, କେତେ ଗୁଡ଼ିଏ କ୍ୱାଲିଟି ଜିନିଷ ରହିଛି, ପ୍ରଚାର ଏବଂ ପ୍ରସାର ପାଇଁ ସବୁଠୁ ଭଲ ଜିନିଷ ହେଉଛି କାର୍ ରାଲି। କାର୍ ରାଲିରେ ସେମାନେ ସଜେଇକି ଆଣୁଛନ୍ତି, ବିଭିନ୍ନ ମେସେଜ ଦେଉଛନ୍ତି ସୋସାଇଟିକୁ। ଆଉ ମେଲ୍ ଫିମେଲ୍ ଉଭୟଙ୍କ ପାର୍ଟିସିପେଣ୍ଟ ରହିବ। କିନ୍ତୁ ଏଇଥରେ ଗାଡ଼ି ଯେଉଁ ଚଲେଇବ ଆମର ଓମେନ୍ସ କାର୍ ରାଲିରେ, ଯେଉଁଟା ପଞ୍ଚମ ଥରକ ପାଇଁ ହେଉଛି, ଗାଡ଼ିଟା ଷ୍ଟିୟରିଂଟା ରହିବ ସ୍ତ୍ରୀ ଲୋକଙ୍କ ହାତରେ। ତାର ମାନେ ଗାଡ଼ି ଚଲେଇବାର କ୍ଷମତା ଏବଂ ଜୀବନର ଚକ୍କରରେ ଯାହା ବି ଚାଲିଛି, ସେ ଘର ଭିତରେ ହଉ, ଘର ବାହାରେ ହଉ, ତାର ଷ୍ଟିୟରିଂଟା ରହୁଛି ମହିଳାଙ୍କ ହାତରେ। ଏଇ ସିମ୍ବଲଟା ଆମେ ଦେବାକୁ ଚାହୁଁଛୁ। ଯଦି ଗୋଟେ ଝିଅଟି, ଗୋଟେ ସ୍ତ୍ରୀ ଲୋକଟି ଯଦି ଗାଡ଼ି ଚଲେଇ ପାରୁଛି, ସେ ପୁରା ଜିଲ୍ଲାରେ ନେଇକି ତାର ପରିବାରକୁ ନେଇକି ବୁଲିକି ଆଣିପାରୁଛି, ଟ୍ରାଫିକ୍ ରୁଲ୍ ମାନି ପାରୁଛି, ତାର ମାନେ ସେ ସବୁ ଜିନିଷ ଠିକ୍ସେ ଚଲେଇ ପାରିବ। So this is a sign of modernity plus the carry your tradition very gracefully. ଏଇ ଦୁଇଟାର ମିକ୍ସଚର ହେଇକି କାର୍ ରାଲି। ତାର ଭିତରେ ଆମର ୟୁଏନ୍ଠୁ ଆରମ୍ଭ କରି ସରକାରଙ୍କର ଯେତେ ସବୁ ପଲିସି ରହିଛି ତାର ପ୍ରଚାର ହେବ, ଯେମିତି କନ୍ୟା ଭ୍ରୂଣ ହତ୍ୟାକୁ ବନ୍ଦ କରାଯାଉ, ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, କେମିତି ମାନେ ସେଟାକୁ ଆମେ କମେଇ ପାରିବା, ଅପରାଧକୁ କେମିତି ରୋକିପାରିବା, କିମ୍ବା କୌଣସି ନାଟକ, କୌଣସି ଏଇ ପ୍ରକାର ଜିନିଷକୁ ସବୁ କିଛି ସେମାନେ ଦେଖେଇ ପାରିବେ। So I am requesting to you all through this media, please participate more and more in number. Corona ପରେ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣ ପାଉଛନ୍ତି ଯେଉଁଠି
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।